Hello and good morning, my dear friends, my dear YouTube viewers. ଆଜି ଆମେ ଆଲୋଚନା କରିବା ରୂଢ଼ି ଓ ଏହାର ପ୍ରୟୋଗ। ଦେଖ, ରୂଢ଼ି ଆମେ କାହାକୁ କହିବା ନା, ରୂଢ଼ି ଏକ ଖଣ୍ଡ ବାକ୍ୟ ଯାହାକି କର୍ତ୍ତା, କର୍ମ ଓ କ୍ରିୟାର ନିର୍ଦ୍ଦିଷ୍ଟ ପଦ ସଂହତିକୁ ଅପେକ୍ଷା କରେ ନାହିଁ, ହେଲା, ଅଥଚ ଏହା ଠିକ୍ ମନୋଭାବଟି ପ୍ରକାଶ କରେ। ଆଚ୍ଛା, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟେକତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହାକୁ ରୂଢ଼ି ବୋଲି କୁହାଯାଏ। ଦେଖ, ଏହି ରୂଢ଼ି ଗୁଡ଼ିକ ଆମର କ'ଣ ନା ବହୁ ପୁରାତନ କାଳରୁ ଏହା ଚାଲି ଆସୁଛି। ତାହେଲେ ଏହି ରୂଢ଼ି କେତେ ପ୍ରକାର? ଯଦି ଆମେ ରୂଢ଼ି କହିବା, ତିନି ପ୍ରକାର ରୂଢ଼ି। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି ଅର୍ ସେମି ଭାର୍ବଲ ଆଇଡମ୍ସ, ଗୋଟେ ହେଉଛି କ୍ରିୟାହୀନ ରୂଢ଼ି ବା ଭାର୍ବଲେସ୍ ଆଇଡମ୍ସ, ଆଉ ହେଉଛି ଉପମାବାଚକ ବା ତୁଳନାତ୍ମକ ରୂଢ଼ି ବା ହେଉଛି ମେଟାଫରିକାଲ ଆଇଡମ୍ସ। ତାହେଲେ ଆମେ ଯେତେବେଳେ ପଢ଼ିବା ଫାଷ୍ଟ କ୍ରିୟାଯୁକ୍ତ ରୂଢ଼ି, ଯେଉଁଠି କ୍ରିୟା ଥିବ। ଦେଖ, କୌଣସି ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ଥାଇ ଏହାର ମୁଖ୍ୟାର୍ଥ ଭିନ୍ନ ଏକ ନୂତନ ଅର୍ଥକୁ ପ୍ରକାଶ କରୁଥିଲେ ଏହାକୁ କ୍ରିୟାଯୁକ୍ତ ରୂଢ଼ି କହିବା। ତାହେଲେ ଯେଉଁଥିରେ କ୍ରିୟା ଥିବ ଏବଂ ଗୋଟେ ତାର ଯେଉଁ ଶବ୍ଦର ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ। ଦେଖ, ଗୋଟେ ଏକ୍ଜାମ୍ପଲକୁ ଆମେ ଦେଖିବା। ଅଗ୍ନି ଶର୍ମା ହେବା ମାନେ କ'ଣ? ଖୁବ୍ ରାଗିବା, ମାନେ ନିଆଁ ଭଳି ରାଗିଯିବା। ଦେଖ, ପିତାର କୁକର୍ମ, ପୁତ୍ରର କୁକର୍ମ ଦେଖି ପିତା ଅଗ୍ନିଶର୍ମା ହୋଇଗଲେ, ଗୋଟେ ବାକ୍ୟ ଦେଇଛି। ଅଠା ବଳିବା, ଅଠା ବଳିବା ମାନେ କ'ଣ ନା ଅନ୍ୟର ଦୋଷକୁ ଓକେ ମୁଣ୍ଡରେ ଲଦିଦେବା, ହେଲା, ବା ଅନ୍ୟ ମୁଣ୍ଡରେ ଦୋଷ ଲଦିଦେବା। ବୁଝିପାରୁଛ? ଆଜିକାଲି ଲୋକମାନେ ନିଜେ ଦୋଷ କରି ଅନ୍ୟ ମୁଣ୍ଡରେ ଅଠା ବୋଳି ଦେଉଛନ୍ତି। ତାମାନେ କ'ଣ? ନିଜେ ଦୋଷ କରୁଛନ୍ତି, କିନ୍ତୁ ନିଜ ଦୋଷକୁ ସେ କାହା ଉପରେ ବୋଳୁଛନ୍ତି? ଅନ୍ୟ ଲୋକ ଉପରେ ବୋଳି ଦେଉଛନ୍ତି। ଅଠା କାଠିରେ ପଡ଼ିବା, ଏହା ଅର୍ଥ ହେଉଛି କ'ଣ? ଅସୁବିଧାରେ ପଡ଼ିବା। ମାନେ ଯଦି ଆମେ ଗୋଟେ ଉଦାହରଣକୁ ଯିବା, ଗୋବିନ୍ଦ ବାବୁ ସରକାରୀ ଚାକିରିରେ ଟଙ୍କା ଚୋରି କରି ଭିଜିଲାନ୍ସର ଅଠା କାଠିରେ ପଡ଼ିଛନ୍ତି, ମାନେ ଭାରି ଅସୁବିଧାରେ ପଡ଼ିଛନ୍ତି। ଯେହେତୁ ଏଠି କ'ଣ କରିଥିଲେ ନା ସେ ଟଙ୍କାକୁ ଚୋରି କରିନେଇଥିଲେ ବା ହଡ଼ପ କରିନେଇଥିଲେ, ତେଣୁ ସେ ଅଠା କାଠିରେ ପଡ଼ିବା ହେଉଛି ଭାରି ଅସୁବିଧାରେ ପଡ଼ିବା। ଅନ୍ଧ ଦୋଷ ଗଲି ଦର୍ପଣ ବିକି ମାନେ କ'ଣ? ବା ଅନ୍ଧ ଦୋଷ ଦର୍ପଣ ବିକିବା ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଯେଉଁ ଲୋକ ମୂର୍ଖ ତା ଆଗରେ ଯଦି ଆମେ ତତ୍ତ୍ୱ କଥା କହିବା, ସେ କ'ଣ ବୁଝିବ? ସେ ଠିକ୍ ସେଇଭଳିଆ ଯେଉଁ ଲୋକମାନେ ଅନ୍ଧ, ସେମାନଙ୍କ ପାଖରେ ଦର୍ପଣର କ'ଣ ବା ମୂଲ୍ୟ ରହିଛି? ସେମାନେ କ'ଣ ମୁହଁ ଦେଖିପାରିବେ ନା? ଠିକ୍। ଆଉ ଗୋଟେ ଦେଖିବା, ଅନ୍ଧାରକୁ ଟେକା ପକାଇବା। ଏହାର ଅର୍ଥ କ'ଣ ହେବ ନା ଅନୁମାନ କରିପାରିବା। ଦେଖ, ତୁମେ ବେଳେବେଳେ ସାର୍ମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ତୁମେ ବେଳେବେଳେ କ'ଣ କରୁଛ ନା ଗୋଟେ ମାନେ ହାପାଜାର୍ଲି ଗୋଟେ ମନକୁ ଆସିଲା ଗୋଟେ ଜିନିଷ ତୁମେ କହିଦେଉଛ, ମାନେ ଅନୁମାନ କରି କହିବା ବା ଅନିଶ୍ଚିତ କରି କହିବା। ଅନ୍ଧାରକୁ ଟେକା ପକାଇବା ମାନେ କ'ଣ ନା ଅନୁମାନ କରି କହିବା, ହେଲା। ନେକ୍ସଟ, ଅନ୍ଧାରରେ ବାଡ଼ି ବୁଲେଇବା ମାନେ କ'ଣ? ଅନିଶ୍ଚିତ ଭାବରେ କହିବା। ଅନ୍ଧାରରେ ତୁମେ ଦେଖିପାରୁଛ କି ଦେଖିପାରୁନ, ତେଣୁ ବାଡ଼ି ବୁଲଉଛ ମାନେ କ'ଣ? ତୁମେ ନିଶ୍ଚିତ ନୁହେଁ ସେଠି କିଛି ଅଛି କି କିଛି ନାହିଁ, ଏଠି କିଛି ନଥାଇ ବି ପାରେ ବା କିଛି ଥାଇ ବି ପାରେ। ତେଣୁ ତୁମେ କ'ଣ କରୁଛ? ଅନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକୁ କରୁଛ, ହେଲା। ଛାତ୍ରଟି ଉପଯୁକ୍ତ ଭାବେ ପ୍ରଶ୍ନର ଉତ୍ତର ନ ଜାଣି ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଉତ୍ତର ଦେଉଛି। ତାମାନେ କ'ଣ? ସେ ଅନିଶ୍ଚିତ ଭାବରେ ଉତ୍ତର ଦେଉଛି ବା ରଖୁଛି। ନେକ୍ସଟ, ଆଖିରେ ଧୂଳି ଦେବା। ଏହାର ଅର୍ଥ କ'ଣ? ଆଖିରେ ଧୂଳି ଦେବା ଅର୍ଥ ହେଉଛି ଠକି ଦେବା, ହେଲା। ଆଖିରେ ଧୂଳି ଦେବା ଅର୍ଥ ହେଉଛି କ'ଣ ନା ଠକି ଦେବା। ଆଖି ଦେଖେଇବା। ଦେଖ, ଆମେ ବାକ୍ୟକୁ ଯିବା, ପିଲାଟିର ଦୁଷ୍ଟ ହେଉଥିବା ଦେଖି ଶିକ୍ଷକ ତାକୁ ଆଖି ଦେଖେଇଲେ। ଦେଖ, ଆଖି ଦେଖେଇବା ମାନେ କ'ଣ? ଡରେଇବା, ହେଲା କି ନାହିଁ? ଆଖି ବୁଜିବା ହେଉଛି କ'ଣ ଜାଣିଛ? ମୃତ୍ୟୁ ଲାଭ କରିବା। ଆଖି ବୁଜିଦେଲେ କୁହନ୍ତି ବହୁତ ଲୋକ। ଆଖି ବୁଜି ଦୁଧ ପିଇବା ମାନେ କ'ଣ? ନିଜ କାମ କେହି ଜାଣୁନାହାନ୍ତି ଭାବି ଠକି ଚାଲିବା। ତେଣୁ ବିଲେଇ କ'ଣ କରେ? ଦେଖ, ବିରାଡ଼ି ଆଖି ବୁଜି ଦୁଧ ପିଇଲା ଭଳି ଲୋକଟି ଚୋରି କରୁଛି, କିନ୍ତୁ ସେ ଦିନ ନା ଦିନ ଧରା ପଡ଼ିବ। ତ ବିଲେଇ କ'ଣ କରିବ, ବିରାଡ଼ି କ'ଣ କରେ ନା ଆଖି ବୁଜି ବୁଜି କ୍ଷୀର ପିଏ। ସେ ଭାବେ, ସେ ଆଖି ବନ୍ଦ କରିଦେଉଛି, ସେ ଭାବେ ମୋତେ କେହି ଦେଖୁନାହାନ୍ତି, କିନ୍ତୁ କ'ଣ ହୁଏ? ଲୋକମାନେ ତାକୁ ଦେଖୁଥାନ୍ତି ନା। କିନ୍ତୁ ସେଇଭଳିଆ ସେଟାର ଅର୍ଥ ହେଉଛି ସେଇଭଳିଆ ଯେ ନିଜେ କାମ ସେ କରୁଛି, କିନ୍ତୁ ସେ ଭାବୁଛି ତାକୁ କେହି ଦେଖୁନାହାନ୍ତି। ଆଖି ଖସି ହୋଇଯିବା, ଏହାର ଅର୍ଥ କ'ଣ ନା ଆଶ୍ଚର୍ଯ୍ୟ ହେବା। ଆଖି ଖସି ହେଇଯିବା ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଆଖି ଖସି ମାନେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ଦର୍ଶକର ଆଖି ଖସି ହୋଇଯାଏ, ମାନେ ଏତେ ବଢ଼ିଆ କାରୁକାର୍ଯ୍ୟ, ଦର୍ଶକମାନେ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ଠିକ୍। ନେକ୍ସଟ, ଆଣ୍ଟ ବାନ୍ଧିବା। ଆଣ୍ଟ ବାନ୍ଧିବା ମାନେ କ'ଣ? ଅଣ୍ଟା ବାନ୍ଧିବା ଯେଟା କୁହାଯାଏ, ହେଲା। ଅଣ୍ଟାକୁ ଦୃଢ଼ କରିବା ମାନେ କ'ଣ? ମନକୁ ଦୃଢ଼ କରିବା। ମାନେ ସେ ଗୋଟେ କାମ କରିବା ପାଇଁ ସେ ମନ ଦୃଢ଼ କରିଛି। ପରୀକ୍ଷାରେ ଏ ବର୍ଷ ଭଲ ରେଜଲ୍ଟ କରିବା ପାଇଁ ସେ ମନ ଦୃଢ଼ କରିଛି ବା ଆଣ୍ଟ ବାନ୍ଧିଛି। ଆପଣା ଶିଙ୍ଗରେ ମାଟି ତାଡ଼ିବା, ଏହାର ଅର୍ଥ କ'ଣ ନା ନିଜ ଚେଷ୍ଟାରେ ଉପରକୁ ଯିବା, ହେଲା। ଏହାର ଅର୍ଥ ହେଉଛି କ'ଣ? ନିଜ ଚେଷ୍ଟାରେ ଉପରକୁ ଯିବା। ଇନ୍ଦ୍ରଚନ୍ଦ୍ର ନ ମାନିବା ମାନେ କାହାକୁ ମନ ମାନିବା। ମାନେ ଦେଖ, ଲେଖିଛି ଗର୍ବରେ ସମସ୍ତଙ୍କୁ ଅବଜ୍ଞା କରିବା। ଦେଖିବା, ରମେଶ ବାବୁଙ୍କର ସରକାରୀ ଚାକିରି ପାଇବା ଠାରୁ ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ତାମାନେ କ'ଣ? ସେ କାହାକୁ ମାନେ? ଇନ୍ଦ୍ର ମାନେ କ'ଣ? ଦେବତାମାନଙ୍କର ସେ ହେଉଛି ଶ୍ରେଷ୍ଠ ଦେବେନ୍ଦ୍ର, ସେ ଇନ୍ଦ୍ର। ଆଚ୍ଛା, ତାଙ୍କୁ ବି ସେ ମାନୁନାହାନ୍ତି। ତାମାନେ ଭାବୁଛ କେତେ, ମାନେ ସେ କାହାକୁ ମାନୁନାହାନ୍ତି। ହେଲା, ତାହେଲେ ଆଜି ପାଇଁ ଏତିକି ପିଲାଏ। ପୁଣି ଆମେ କିଛି ରୂଢ଼ିକୁ ଆଣି ନେକ୍ସଟ କ୍ଲାସ୍କୁ ଆସିବା। Till then keep watching, thank you.